ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଆଉ ଏକ ନୂଆ ଭିଡ଼ିଓକୁ। ଗତ ଡିସେମ୍ବର ମାସରେ ବର୍ଷା ପରେ ବର୍ଷା, ବର୍ଷା ପରେ ବର୍ଷା, ଲଗାଣ ବର୍ଷା, ପ୍ରବଳ ବର୍ଷା, ଲଘୁଚାପ ଜନିତ ବର୍ଷା, ଅବପାତ ବର୍ଷା, ବିଭିନ୍ନ ପ୍ରକାରର ବର୍ଷା ଆପଣମାନେ ଦେଖିବା ପାଇଁ ପାଇଲେ। କେଉଁଠି ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିଲା, କେଉଁଠି ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ମଧ୍ୟ ପଡ଼ିଛି, ଯେଉଁଥିପାଇଁ କି ବହୁ ମାତ୍ରାରେ ଅମଳ ହୋଇଥିବା ଫସଲ କିମ୍ବା ଅମଳ ହେବାକୁ ଥିବା ଫସଲ ନଷ୍ଟ ହୋଇଛି। ଧାନ ଫସଲ ହେଉ, ପନିପରିବା ହେଉ, ବହୁ ମାତ୍ରାରେ ନଷ୍ଟ ହୋଇଛି। ଏବେ ବି କୃଷି ଭାଇମାନଙ୍କୁ ସହାୟତା ଦିଆଯାଇ ନାହିଁ। ଖୁବ୍ ଶୀଘ୍ର କୃଷକ ଭାଇମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସହାୟତା ଦିଆଯିବ, କିନ୍ତୁ ଭାଗ ଚାଷୀମାନଙ୍କୁ ଦିଆଯିବ ନାହିଁ ବୋଲି ବର୍ତ୍ତମାନ ଯାହା କିଛି କୃଷି ମନ୍ତ୍ରୀ କ୍ଲିୟର କରିଛନ୍ତି। ଆଉ କେତେ ଟଙ୍କା ଦିଆଯାଉଛି, ସମସ୍ତଙ୍କୁ ମାନେ ଠିକ୍ ଦିଆଯାଉଛି ନା ଏକର ୱାଇଜ୍ ବା ଗୁଣ୍ଠ ୱାଇଜ୍ ଦିଆଯାଉଛି, ତା ତ ପରେ ଦେଖିବା। କିନ୍ତୁ ବର୍ତ୍ତମାନ ଯାହାକି ଯେ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ଅପଡେଟ୍ ଆସୁଛି କି ଏଇ ମାସରେ, ମାନେ ଜାନୁଆରୀ ମାସରେ ପୁଣି ଦୁଇ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି, ଯାହାର ଫଳସ୍ୱରୂପ ଆଗକୁ ପୁଣି ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପ୍ରାୟତଃ 80% କୃଷକ ଭାଇମାନଙ୍କର ଧାନ ବିଲରୁ ଉଠି ଆସି ସାରିଲାଣି, ଆପଣମାନଙ୍କର ଖଳାକୁ କିମ୍ବା ବାଡ଼ିକୁ ଉଠି ଆସି ସାରିଲାଣି। କିନ୍ତୁ ଏବେ ବି 20% ପାଖାପାଖି ଯେଉଁ କୃଷକ ଭାଇମାନେ ଅଛନ୍ତି, ସେମାନଙ୍କର ଧାନ ଏବେ ବି ସୁଦ୍ଧା କଟା ହେଇକି ବିଲରେ ପଡ଼ିଛି କିମ୍ବା କଟା ଚାଲିଛି, ଖଳାରେ ପଡ଼ିଛି, ପିଟାପିଟି ମଧ୍ୟ ଚାଲିଛି। ତ ବର୍ତ୍ତମାନ ଆଗକୁ ଯଦି ବର୍ଷା ହୁଏ, ତାହେଲେ ଯେଉଁ ଆଣିକି ଯେଉଁ ଘରେ ରଖିଛନ୍ତି, ସେଠି ବି ମଧ୍ୟ ଫସଲ ନଷ୍ଟ ହୋଇପାରେ। ତା ସହିତ ଆପଣଙ୍କର ଯଦି ମଣ୍ଡିରେ ଯଦି ବାହାରେ ଖୋଲାରେ ପଡ଼ିଥିବ, ସେଠି ବି ମଧ୍ୟ ଧାନ ନଷ୍ଟ ହେବାର ସମ୍ଭାବନା ରହିଛି। ଯଦି ଆପଣ ଖୋଲା ଜାଗାରେ ଯାହା ବି ଅମଳ କରିଛନ୍ତି, ଆପଣମାନେ ଯଦି ପରିଶ୍ରମ କରିକି ଯାହା ବି କିଛି ଅମଳ କରିକି ରଖିଛନ୍ତି, ତାକୁ ଆଣିକି ଘର ଭିତରେ ପ୍ୟାକେଟିଂ କରିକି ରଖନ୍ତୁ, ସୁରକ୍ଷିତ ସ୍ଥାନରେ ରଖନ୍ତୁ, କାରଣ ଅଦିନିଆ ବର୍ଷାରେ ପୁଣି ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। ତ ଜାଣିକି ରଖନ୍ତୁ ବର୍ଷା କେବେଠାରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଏମିତି ଶୁଖିଲା ରହିବ। ପରେ ପରେ ହଠାତ୍ ପାଗରେ ପରିବର୍ତ୍ତନ ଆସିବ। ହଠାତ୍ ପାଗ କୋହଲା କରିବା ସହିତ ପ୍ରଥମେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ, ପରେ ପରେ ବର୍ଷାର ପରିମାଣ ଅଧିକ ଟିକେ ବୃଦ୍ଧି ପାଇବ, ଯାହାକି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ସମ୍ଭାବନା ରହିଛି। ତ ଆଗକୁ ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ଏଥିରେ କୁଆପଥର ବା ହେଲଷ୍ଟର୍ମ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି ବୋଲି ବର୍ତ୍ତମାନ ପାଣିପାଗ ବିଜ୍ଞାନୀ ବର୍ତ୍ତମାନ ଯାହା କିଛି ଆକଳନ କଲେଣି। କିନ୍ତୁ ସବୁ ଜାଗାରେ କୁଆପଥର ପଡ଼ିବନି। ଯାହା କିଛି ଆକଳନ କରାଯାଉଛି, ଯାହା କିଛି ଆଶଙ୍କା କରାଯାଉଛି, ପ୍ରାୟତଃ ଗୋଟିଏରୁ ଦୁଇଟି ସ୍ଥାନରେ ହେଲଷ୍ଟର୍ମ ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ କୌଣସି କ୍ଲିୟର ଅପଡେଟ୍ ନାହିଁ, କ୍ଲାରିଟି ମଧ୍ୟ ନାହିଁ, ଏହା ମଧ୍ୟ ଆପଣମାନଙ୍କୁ ଜଣାଇ ରଖୁଛି। ସେଥିପାଇଁ ଆପଣ ଜମାରୁ ଚିନ୍ତିତ ହୁଅନ୍ତୁ ନାହିଁ। କିନ୍ତୁ ଆଗକୁ ପଶ୍ଚିମା ଝଡ଼ର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି ନା 12-13 ତାରିଖ ଆଡ଼କୁ ଆପଣମାନେ ଦେଖିବେ ପାଗରେ ପରିବର୍ତ୍ତନ ଘଟିବ। ମକର ସଂକ୍ରାନ୍ତି ପାଖାପାଖି ସେହି ସମୟରେ ହିଁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବାର ସମ୍ଭାବନା ରହିଛି। ମକର ସଂକ୍ରାନ୍ତିରେ ପାଗ କ୍ଲିୟର ରହିବା କଥା, କିନ୍ତୁ ଏଥର ପାଖାପାଖି 10-11 ମଧ୍ୟରେ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟି ସୃଷ୍ଟି ହେବାର ସମ୍ଭାବନା ରହିଛି। ତା ସହିତ ବର୍ଷା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, କିନ୍ତୁ ପ୍ରଥମେ 2 ଦିନ ଭଲ ବର୍ଷାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏଇ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ସବୁଠାରୁ ସମ୍ପୂର୍ଣ୍ଣ ଅଧିକ ରହିବାର ସମ୍ଭାବନା ରହିଛି। ପରେ ପରେ ଥଣ୍ଡାର ପ୍ରକୋପ ଆଗାମୀ 10ରୁ 12 ଦିନ ପର୍ଯ୍ୟନ୍ତ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏବେ ବି ମଧ୍ୟ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ 2ରୁ 3 ଡିଗ୍ରୀ ସେଲସିୟସ୍ ତଳକୁ ଖସିବ। ବିଭିନ୍ନ ଜିଲ୍ଲାମାନଙ୍କରେ ତୁଷାରପାତ ହେବାର ମଧ୍ୟ ସମ୍ଭାବନା ଦେଖାଗଲାଣି। ଆପଣଙ୍କର କୋଇଡ଼ା ହେଉ, ଦାରିଙ୍ଗବାଡ଼ି ହେଉ, ଆପଣଙ୍କର ସିମିଳିଗୁଡ଼ା ହେଉ, ଶିମିଳିପାଳ ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ତୁଷାରପାତ ଦେଖିବାକୁ ମଧ୍ୟ ସମ୍ଭାବନା ରହିଛି। ଆଉ ତା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପାଇଁ ମଧ୍ୟ ଆଲର୍ଟ ରୁହନ୍ତୁ। ସ୍ପେଶାଲି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ସତର୍କ ସଚେତନ ରୁହନ୍ତୁ, କାରଣ ଭିଜିବିଲିଟି ବହୁ ମାତ୍ରାରେ ଲୋ ରହିବ, ଯେଉଁଥିପାଇଁ କି ଆପଣ ଅକସ୍ମାତ ଦୁର୍ଘଟଣାରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି କୁହୁଡ଼ି, ଘନ କୁହୁଡ଼ି ଅତ୍ୟଧିକ ପାଇଁ। ସେଥିପାଇଁ ମଧ୍ୟ ଆପଣ ଆଲର୍ଟ ରହିବେ, ସତର୍କ ସଚେତନ ରୁହନ୍ତୁ। ଆଉ ବର୍ଷାକୁ ନେଇକି ଆପଣ ଟିକେ ଆଗକୁ ସତର୍କ ସଚେତନ ରହିବେ, କାରଣ ଅଦିନିଆ ବର୍ଷାରେ ଅମଳ ହୋଇଥିବା ଫସଲ କିମ୍ବା ଅମଳ ହେବାକୁ ଥିବା ଫସଲ ନଷ୍ଟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ଏବେଠାରୁ ରୁହନ୍ତୁ। ଆଉ ବର୍ତ୍ତମାନ ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।